ନମସ୍କାର, ସ୍ୱତନ୍ତ୍ର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ ଖବର। ପ୍ରଶାସନ ଅପରାଗତା ତଥା ଅବହେଳା ଯୋଗୁଁ ଅତିଷ୍ଠ ହୋଇ ନିଜେ ରାସ୍ତା ମରାମତି କଲେ ଯୁବଗୋଷ୍ଠୀ। ତାଳଚେରରେ ଭରି ରହିଛି ଏମ୍ସିଏଲ୍, ଏନ୍ଟିପିସି ପରି ବହୁ ଛୋଟ ବଡ଼ କଳକାରଖାନା। ତାଳଚେରରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଏ ଦେଶର ବିକାଶ ନିମନ୍ତେ, କିନ୍ତୁ ବିକାଶ କାର୍ଯ୍ୟରୁ ବହୁ ଦୂରରେ ତାଳଚେର ଅଞ୍ଚଳ। ନା ହେଉଛି ଉନ୍ନତମୂଳକ କାମ, ନା ହୋଇପାରୁଛି କୌଣସି ମରାମତି। ତେବେ ଏହିଭଳି ଅବହେଳିତ ତଥା ଉନ୍ନତମୂଳକ କାମରୁ ବହୁ ପଛରେ ଅଛି ତାଳଚେରର କଙ୍କିଳି ପଞ୍ଚାୟତରେ ଅବସ୍ଥିତ ଥିବା କଙ୍କିଳି ନୂଆସାହି ଗାଁର ରାସ୍ତା। ଆଜିକୁ ପ୍ରାୟ 10 ବର୍ଷ ତଳେ ରାସ୍ତା କାମ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ କିଛି ଦିନ ଭିତରେ ଧୂଳିସାତ ହୋଇଯାଇଥିଲା। ଏହି ରାସ୍ତା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଖାମଖିଆଲି ମନୋଭାବ ଯୋଗୁଁ ପ୍ରାୟ 10 ବର୍ଷ ହେଲାଣି ଆଜି ହବ କାଲି ହବ ଶୁଣିବାକୁ ମିଳୁଛି, କିନ୍ତୁ ରାସ୍ତା ମରାମତିର ନା ହିଁ ଉଠୁନି। ବର୍ଷା ଦିନ କଥା ନ କହିଲେ ଭଲ, ଯିବା ଆସିବା ଯୋଗ୍ୟ ଏହି ରାସ୍ତା ରୁହେ ନାହିଁ। ଏହି ରାସ୍ତାରେ ଗଲାବେଳେ ଦୁଇଚକିଆ ଯାନ, ଗାଡ଼ି କିମ୍ବା ସାଇକେଲ ଓହ୍ଲାଇକି ଚାଲି ଚାଲି ଯିବାକୁ ପଡ଼େ। ଏଣୁ ବାଧ୍ୟ ହୋଇ ଯୁଗଜନ୍ମା ଯୁବକ ସଂଘର କିଛି ସଦସ୍ୟ ଅଣ୍ଟା ଭିଡ଼ି ଏହାକୁ ନିଜ ବାହୁବଳ ଦ୍ୱାରା କିଛି ଅଂଶ ମାଟି ହାଣି ରାସ୍ତାକୁ ମରାମତି କରିବା ଫଳରେ କିଛି ଅଂଶ ଯିବା ଉପଯୋଗୀ ହୋଇପାରିଛି। ଯୁବକମାନେ ହେଲେ ରଞ୍ଜିତ ବିଶ୍ୱାଳ, ମୁନ୍ନା ପ୍ରଧାନ, ସିପୁନ ପ୍ରଧାନ, ଦୀପକ ପ୍ରଧାନ, ସାରଥୀ ବିଶ୍ୱାଳ, ଆଖିଲେନ୍ଦ୍ର ପ୍ରଧାନ, ବାସୁଦେବ ପ୍ରଧାନ, ବିକାଶ ଚନ୍ଦ୍ର ପ୍ରଧାନ ଆଦି ଏହି କାମରେ ଲାଗିଥିଲେ, ଯାହାଫଳରେ ରାସ୍ତାଟି ସାମାନ୍ୟ ଯିବା ଆସିବା ଉପଯୋଗୀ ହୋଇପାରିଛି। ଏଠି ପ୍ରଶ୍ନ ଉଠୁଛି କି ଯଦି ଏତେ ସରକାରୀ କାର୍ଯ୍ୟ ତଥା ଡିଏମ୍ ଫଣ୍ଡ ଆସୁଛି ବୋଲି ଶୁଣିବାକୁ ମିଳୁଛି, ତେବେ ଏହି ରାସ୍ତା ପାଇଁ କାହିଁକି ଆସିପାରୁନି ସରକାରୀ ଅନୁଦାନ? ତାଳଚେର ପ୍ରଶାସନ ଗଭୀର ନିଦରେ ଶୋଇପଡ଼ିନି ତ, ନା ଜାଣିଶୁଣି ଅଣଦେଖା ପରି ହେଉଛି? ଏଣୁ ଯଦି ଯଥାଶୀଘ୍ର ଏହି ରାସ୍ତା ମରାମତି ନ ହୁଏ, ତେବେ ଭବିଷ୍ୟତରେ ଏହି ରାସ୍ତାରେ ଦୁର୍ଘଟଣା ନ ଘଟିବ କିଛି ସନ୍ଦେହ ନୁହେଁ। ଅଞ୍ଚଳବାସୀଙ୍କ କହିବା କଥା ହେଲା, ଯଦି କାହାର କିଛି ଅସୁବିଧା ହୁଏ ତେବେ ଏହାର ମୁଖ୍ୟ ଦାୟୀ ହେବେ ପ୍ରଶାସନ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।